ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ତେବେ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ପୂର୍ବ ଭିଡ଼ିଓରେ ମୁଁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କିଛି ବିଜନେସ୍ ଆଇଡ଼ିଆସ୍ କହିଥିଲି। ଆଜି ମଧ୍ୟ ଆଉ କିଛି ସେଇ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବିଜନେସ୍ ପ୍ଲାନ୍ କିଛି ନେଇକି ଆସିଛି। ଆଉ ଏ ବିଜନେସ୍ ଷ୍ଟୁଡେଣ୍ଟମାନଙ୍କ ସହ ଅନ୍ୟମାନେ ବି କରିପାରିବେ। ସର୍ବପ୍ରଥମେ ଯେଉଁ ଷ୍ଟୁଡେଣ୍ଟମାନେ ନିଜ ଫ୍ୟାମିଲିକୁ ସପୋର୍ଟ କରିବା ପାଇଁ ବିଜନେସ୍ କରିବା ପାଇଁ ଆଗେଇ ଆସୁଛନ୍ତି, ସେମାନଙ୍କୁ ଗୋଟେ ବଡ଼ thank you. କିନ୍ତୁ ବିଜନେସ୍ ସହ ନିଜର ପାଠପଢ଼ାର ମଧ୍ୟ ଧ୍ୟାନ ଦିଅନ୍ତୁ। ଯାହା ବି ସବୁ ବିଜନେସ୍ କରୁଛନ୍ତି, ସବୁ ପାର୍ଟ ଟାଇମ୍ରେ କରନ୍ତୁ, ଯେମିତି ଆପଣଙ୍କ ଷ୍ଟଡି ପାଇଁ କିଛି ଆପଣଙ୍କୁ ସମୟ ମିଳିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବିଜନେସ୍ ଆଇଡ଼ିଆ ଆଡ଼କୁ। ସର୍ବପ୍ରଥମେ ମୁଁ କହିବି ସିଜନାଲ୍ ବିଜନେସ୍, ମାନେ ସିଜନ୍କୁ ଦେଖିକି ଆପଣ ବ୍ୟବସାୟ କରିବେ। ମନେକର ଏବେ ବର୍ଷା ଋତୁ ଚାଲିଛି, ତ ଆପଣଙ୍କୁ ଛତା ଆଉ ରେନିକୋଟ୍ ସେଲ୍ କରିବାକୁ ପଡ଼ିବ। ଠିକ୍ ଅଛି, ଲୋକମାନଙ୍କର ଜରୁରୀ ଜିନିଷ ଏଇଟା, ଆଉ ଲୋକମାନେ ନିଶ୍ଚିତ ଏସବୁ କିଣିବେ। ଆପଣ ଏସବୁ ହୋଲସେଲ୍ରେ ମାର୍କେଟରୁ କମ୍ ପଇସାରେ କିଣିପାରିବେ। ସେମିତି ଶୀତ ଋତୁ ଆସିବ। ଶୀତ ଋତୁରେ ଆପଣ ସ୍ୱେଟର, ଜ୍ୟାକେଟ୍, ଟୋପି, ଏମିତି ବହୁତ ସାରା ଗରମ ବସ୍ତ୍ର ଆପଣ ବ୍ୟବସାୟ କରିପାରିବେ। ଖରାଦିନେ ଆପଣ କ'ଣ କରିବେ? ସରବତ, ଠିକ୍ ଅଛି, ସଫାସୁତୁରା ଲେମ୍ବୁ ପାଣି, ପୁଣି ବରଫ ପକାଇକି। ଯେଉଁଠି ଅଧିକ ଭିଡ଼ ଭାଡ଼ ଥିବେ, market, bus stand, railway station, auto stand, ଯେଉଁଠି ଲୋକମାନେ ଗାଡ଼ି ପାଇଁ ଅପେକ୍ଷା କରନ୍ତି, ସେଇ ଜାଗାରେ ଆପଣ ଯଦି ବିଜନେସ୍ କରିବେ, ସରବତର ବିଜନେସ୍, ପିଓର ନିମ୍ବୁ ପାଣିର ବିଜନେସ୍, ସେ ପୁଣି ଖରାଦିନେ, ତାହେଲେ ଭାବନ୍ତୁ ଆପଣଙ୍କର ବିଜନେସ୍ କେମିତି ଚାଲିବ। ଆପଣ ନିଜେ କୁହନ୍ତୁ, ଆପଣ ଯଦି ଖରାରେ କୁଆଡ଼େ ଯାଆନ୍ତି, ସେଠି ଯଦି ଲେମ୍ବୁ ପାଣି ଦେଖିଲେ ଆପଣଙ୍କ ଇଚ୍ଛା ହୁଏ ନା ନାହିଁ? ସେମିତି ସମସ୍ତଙ୍କର ଇଚ୍ଛା ହେବ ଆଉ ଆପଣଙ୍କ ବିଜନେସ୍ ବହୁତ ଭଲସେ ଚାଲିବ। ସିଜନାଲ୍ ବିଜନେସ୍ କଥା କହୁଛି ତ ଆଉ ଗୋଟେ ସିଜନ୍ ବି ଅଛି, ଯାହାକୁ ଭ୍ୟାଲେଣ୍ଟାଇନ୍ ସିଜନ୍ ବୋଲି କୁହାଯାଇଥାଏ। ବହୁତ ଚାଲାକ ଆପଣମାନେ ନା, ତା ଜାଣିସାରିଲେଣି କ'ଣ ବିଜନେସ୍ କରିବେ। ଆଜ୍ଞା ହଁ, ଭ୍ୟାଲେଣ୍ଟାଇନ୍ ୱିକ୍ରେ ଆପଣ rose, gift item, gift cards, chocolate ଏସବୁ ବ୍ୟବସାୟ କରିପାରିବେ। ଆଜ୍ଞା, ବହୁତ ଭଲ ଚାଲିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ସେମିତି ହୋଲିରେ ରଙ୍ଗର ବ୍ୟବସାୟ, ରାକ୍ଷୀରେ ରାକ୍ଷୀର ବ୍ୟବସାୟ, ଦୀପାବଳିରେ ବାଣ ଫଟକାର ବିଜନେସ୍, ଏସବୁ ବିଜନେସ୍ ଆପଣ ସିଜନାଲ୍ ଭାବରେ କରିପାରିବେ। ଆଉ ଗୋଟେ ବିଜନେସ୍ ଆଇଡ଼ିଆ ମୁଁ କହୁଛି, ଏଇଟା ବହୁତ ସହଜ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ପୁରୁଣା ନୋଟ୍ ସେଲ୍ କରିବା। ଯଦି ଆପଣ ଗୋଟେ ଭଲ ଷ୍ଟୁଡେଣ୍ଟ ନହେଲେ ବି ଚଳିବ, ବ୍ୟସ୍ତ ହୁଅନ୍ତୁନି। ଆପଣ କ'ଣ କରିବେ? ଗୋଟେ ଭଲ ଷ୍ଟୁଡେଣ୍ଟର ନୋଟ୍ସ କିଛି କଲେକ୍ଟ କରିଦେବେ, ସେସବୁର କପି ବନେଇଦେବେ, ବହୁତ ସାରା କପି ବନେଇ ଦିଅନ୍ତୁ ଆଉ ସେସବୁକୁ ସେଲ୍ କରନ୍ତୁ। ଏମିତି ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍ତି, ଲେଖିବା ବ୍ୟତୀତ ଏସବୁ କିଣିବା ପସନ୍ଦ କରିବେ। ଯେବେଠୁ ମାର୍କେଟକୁ ଜେରକ୍ସ ଆସିଛି, ପିଲାମାନେ ଟିକେ ଲେଜି ହେଇଗଲେଣି। ସେମାନେ ଲେଖିବା ଅପେକ୍ଷା ଜେରକ୍ସକୁ ଅଧିକ ପସନ୍ଦ କରନ୍ତି। ତ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ବାସ୍ ଗୋଟେ ଭଲ ଷ୍ଟୁଡେଣ୍ଟସର ନୋଟ୍ ସବୁ କଲେକ୍ଟ କରିବେ, ତାର କପି ବନେଇଦେବେ ଆଉ ତାକୁ ସେଲ୍ କରିବେ। ଆପଣ ଯେହେତୁ ଜଣେ ଷ୍ଟୁଡେଣ୍ଟ, ଏଇଟା ଭଲ ଭାବରେ ବୁଝିପାରିବେ କେମିତି ସେଲ୍ ହେବ। ଖାଲି ଆପଣଙ୍କ କ୍ଲାସ୍ର ନୁହଁ, ଏମିତି ବହୁତ ସାରା କ୍ଲାସ୍ର ନୋଟ୍ସ କଲେକ୍ଟ କରିକି ଆପଣ ବିଜନେସ୍ କରିପାରିବେ। ରୋଡ଼ ସାଇଡ଼୍ରେ ମଧ୍ୟ ଖେଳନା ବିଜନେସ୍ କରିପାରିବେ। ପିଲାମାନେ ଦେଖିଲେ ନିଶ୍ଚିନ୍ତ ଆପଣଙ୍କ ବିଜନେସ୍ ପ୍ରତି ଆକୃଷ୍ଟ ହେବେ। ଆଉ ଗୋଟେ ବିଜନେସ୍ ହେଉଛି ପ୍ରିଣ୍ଟିଂ ଟି ସାର୍ଟ ସେଲିଂ। ଡରନ୍ତୁନି ଭାଇମାନେ, ପ୍ରିଣ୍ଟିଂ ମେସିନ୍ର କୌଣସି ଆବଶ୍ୟକତା ନାହିଁ। ୱିଦାଉଟ୍ ପ୍ରିଣ୍ଟ ମେସିନ୍ରେ ଆପଣ ଆରାମସେ କରିପାରିବେ। ସର୍ବପ୍ରଥମେ ଆପଣଙ୍କୁ କିଛି ଟି ସାର୍ଟ କିଣିବାକୁ ପଡ଼ିବ। ହୋଲସେଲ୍ରେ ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ ଡିଫରେଣ୍ଟ କଲର୍ରେ। ଯେଉଁଠି ବି ଆପଣଙ୍କ ଏରିଆରେ ପ୍ରିଣ୍ଟ ହେଉଥିବ, ସେଠି ଯାଇକି ଆପଣ କଣ୍ଟାକ୍ଟ କରନ୍ତୁ ଯେ ମୁଁ ଏମିତି ରେଗୁଲାର ପ୍ରିଣ୍ଟିଂ କରିବି, ମୋର କିଛି ଡିସକାଉଣ୍ଟ ଦରକାର। ଆପଣ ଯଦି ଡେଲି ତାର ରେଗୁଲାର କଷ୍ଟମର ହେଇଯିବେ, ତାହେଲେ ତ ଆପଣଙ୍କୁ କିଛି ଡିସକାଉଣ୍ଟ ନିଶ୍ଚିତ ଦେବ ନା। ଆପଣ ପ୍ରଥମେ ଆପଣଙ୍କ ମନ ମୁତାବକ ଟି ସାର୍ଟରେ ଭଲ ଭଲ ନେମ୍ ଦିଅନ୍ତୁ, ଯେମିତି "अपना ଟାଇମ୍ ଆଏଗା", "ପବଜି ଜୟ ହୋ", "ଫ୍ରି ଫାୟାର ଜୟ ହୋ"। ମଝିରେ ଯେମିତି ଟିକଟକ୍ ଚାଲୁଥିଲା, ସେଟା ଟିକଟକ୍ ଏବେ ବନ୍ଦ ହେଇଯାଇଛି। ଏମିତି ବହୁତ ସାରା ପ୍ରିଣ୍ଟିଂ ଆପଣ କରିପାରିବେ। ଏମିତି ପିଲା ଅଛନ୍ତି, ଟି ସାର୍ଟ ଯେମିତି ହେଇଥାଉ ନା କାହିଁକି, ଯଦି ସେଥିରେ ଲେଖା ଭଲ ହେଇଥିବ, ସେଇଟା ମଧ୍ୟ ପିନ୍ଧିବାକୁ ଲୋକେ ଭଲ ପାଆନ୍ତି। ମନେକର ଗୋଟେ ଟି ସାର୍ଟରେ ଲେଖା ହେଇଛି "I am a rider", ଯଦି ବି କେଉଁ ଭାଇକି ପସନ୍ଦ ଆସିଗଲା, ସେ ରାଇଡ଼ର ବି ହେଇଥିବ, ତ ସେ ଟି ସାର୍ଟକୁ ସେ ଡେଫିନେଟଲି ନେବ। ତ ଏମିତି ଆପଣ ପ୍ରିଣ୍ଟିଂ ଟି ସାର୍ଟ ବିଜନେସ୍ ବି କରିପାରିବେ। ତ ଫ୍ରେଣ୍ଡସ୍, ବିଜନେସ୍ କରିବା ପୂର୍ବରୁ ସର୍ବପ୍ରଥମେ ଆପଣ ଷ୍ଟଡିକୁ ଦେଖନ୍ତୁ ଆଉ ଯେଉଁ ଟାଇମ୍ରେ ଆପଣଙ୍କୁ ଫ୍ରି ମିଳୁଛି, ସେଇ ଟାଇମ୍ରେ ବିଜନେସ୍ ଆରମ୍ଭ କରିବାକୁ ଚେଷ୍ଟା କରନ୍ତୁ। ବିଜନେସ୍କୁ ସଠିକ୍ ପ୍ଲାନିଂ, ଭଲ ବିଚାର ସହ ଆରମ୍ଭ କରନ୍ତୁ, ଦେଖିବେ ଆପଣ ଦିନେ ନିଶ୍ଚିନ୍ତ ସଫଳ ହେବେ। ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ। ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ।